ନାହିଁ ତମକୁ। କହୁଛି।
ଏ ଚୁପ୍!
ରାଜ,
ତୁ ଗୋଟେ ହେଉଛୁ ନଷ୍ଟ ଚରିତ୍ରା। ତୁ ମତେ ଠକିଦେଲୁ। ଆରେ କହବେ, ଆରେ କାହିଁକି ତୁ ମତେ ଠକିଦେଲୁ? ଆରେ ମୁଁ ତୋର କି ଭୁଲ କରିଥିଲି?
ଭୁଲ ତମର ନୁହେଁ ରାଜ, ଭୁଲ ମୋ ଭାଗ୍ୟର, ଭୁଲ ମୋ ଜନ୍ମ ଜାତକର, ଭୁଲ ମୋ ଭଲ ପାଇବାର।
ଆରେ ଚୁପ୍ କର। ବେଶ୍ୟା କେବେ କାହାକୁ ଭଲ ପାଇପାରେ ନା। ତାଙ୍କ ଭଲ ପାଇବାଟା ହଉଛି ଅଢେଇ ଦିନର। ମୋ ପାଇଁ ଭଲ ପାଇବାଟା ହଉଛି ମୋ ପାଇଁ ଅଢେଇ ଦିନର। ସେ ଅଢେଇ ଦିନର ସେ ଭଲ ପାଇବାକୁ ମୁଁ ଆଜି ଏଇଠି ଏବେ ଲିଭାଇ ଦେବି, ଲିଭାଇ ଦେବି।
ନାଇଁ ରାଜ।
ତମେ
ହଁ,
କିଏ ତମେ?
ମୁଁ ଇଶା। ମୋ ଡାଡ ତମକୁ କଣ କିଛି କହିନାହାନ୍ତି? ଦେଖ ରାଜ, ମୁଁ ଗାଉଁଲି ଝିଅ ଭଳି ଦାନ୍ତ ଚିପି ଚୁପି ଚୁପି କଥା ଜମା ବି କହିପାରିବିନି। ଯାହା କହିବି ପୁରା ଫ୍ରେଶ ଫ୍ରେଶ କହିବି। ଆଉ ଡାଡ ତମ ସହିତ ମୋର ବାହାଘର ଫାଇନାଲ କରିଦେଇଛନ୍ତି।
ଡାଡ ତମ ସହିତ ମୋ ବାହାଘରଟାକୁ ଠିକ କରିଛନ୍ତି?
ହଁ। ଆରେ ଏମିତି ଆକାଶରୁ ଛିଣ୍ଡିଗଲା ଭଳି କଣ ହଉଛ? କାଇଁ, ମୁଁ କଣ ତମର ପସନ୍ଦ ନୁହେଁ?
ନାଇଁ।
ହଁ ଭଉଣୀ, ତମେ ଦେଖିବାକୁ ବହୁତ ସୁନ୍ଦର। ରାଜର ତମ ଯୋଡ଼ିଟା ବେଶ ଭଲ ଭାବରେ ମାନିବ।
ରାଜ, ଆଚ୍ଛା କହିଲ, ଇଏ କିଏ?
ମାନେ ଇଏ।
ହଁ। ଆରେ
ମୁଁ ଏ ଘରର ଚାକରାଣୀ ମା।
କଣ ଚାକରାଣୀ? ଚାକରାଣୀ ହେଇ ପୁରା ବୋହୂ ଭଳି ସଜେଇ ହେଇଛୁ। ଆରେ ବା, ଯେମିତି ଏ ଘରର ପୁରା ମାଲିକାଣୀ ହେଇଯାଇଛୁ।
ନାଇଁ ମା, ମୁଁ ଏ ଘରର ଚାକରାଣୀ, ମତେ ବିଶ୍ୱାସ କର ମା।
କେଡ଼େ ସୁନ୍ଦରୀ ହେଇ ଏ ଘରର ଚାକରାଣୀ କାମ କରୁଛୁ। ବାহ, ତୋ ସ୍ୱାମୀକୁ ପୁରା ମାନିବାକୁ ପଡିବ। ତୋ ସ୍ୱାମୀ ଗୋଟେ ନିହାତି ରାସ୍କେଲଟା ହେଇଥିବ। ଆଉ ତୋ ସ୍ୱାମୀ ଯଦି ମୋ ହାବୁଡ଼ରେ ପଡନ୍ତା ନା, ତାହେଲେ ତାକୁ ମୁଁ ଦି ଚଟକଣି ଦେଇ ବୁଝାଇ ଦିଅନ୍ତି, ତୋତେ କାହିଁକି ଚାକରାଣୀ କରିବାକୁ ପଠେଇ ଦେଇଛି।
ମା, ମୋ ସ୍ୱାମୀ ଯେଉଁ ନା କାହିଁକି ମା,